ଛେଳି ଚରାଉଥିବା ଯୁବତୀଙ୍କୁ ଝୁଣିଦେଲା 70 ବର୍ଷୀୟ ବୃଦ୍ଧ। 70 ବର୍ଷ ବୟସରେ ରାସଲୀଳାରେ ମାତିଲା ବୃଦ୍ଧ ରାକ୍ଷସ। ଛେଳି ଚରାଉଥିବା ଯୁବତୀଙ୍କୁ ଜଙ୍ଗଲ ଭିତରେ ଝୁଣି ଝୁଣି ଖାଇଗଲା ବୃଦ୍ଧ। ଘଟଣାର 8 ମାସ ପରେ ଗର୍ଭବତୀ ହେଲେ ଯୁବତୀ। ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ। ଏକ ମାସ ତଳେ ଛେଣ୍ଡିପଦା ଥାନା ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ପୁଣି ଜଣେ ମୂକବଧିର ଯୁବତୀଙ୍କୁ ଜଣେ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ଛେଳି ଚରାଇବାକୁ ଯାଇଥିବା ବେଳେ ଦୁଷ୍କର୍ମ ଶିକାର ହୋଇଥିବା ବେଳେ ଏବେ 8 ମାସର ଗର୍ଭବତୀ ଅଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ଛେଣ୍ଡିପଦା ଥାନା 445/25ରେ ଏକ ମାମଲା ରୁଜୁ କରି ଘଟଣାର ସମ୍ପର୍କରେ ଛାନଭିନ ଚଳାଇଛି। ସୂଚନା ଅନୁସାରେ, ନାକିଟି ଦେଉଳ ଥାନା ଅଞ୍ଚଳର ଜୈନିକା ମୂକ ବଧିର ଯୁବତୀର ବାପାଙ୍କ ମୃତ୍ୟୁ ପରେ ଯୁବତୀ ଜଣଙ୍କ ଛେଣ୍ଡିପଦା ଥାନା ଅଞ୍ଚଳରେ ଥିବା ସମ୍ପର୍କୀୟ କକାଙ୍କ ଘରେ 5 ବର୍ଷ ହେବ ରହିବା ସହିତ ଛେଳି ଚରାଉଥିଲେ। ଛେଳି ଚରାଉଥିବା ବେଳେ ନିକଟସ୍ଥ ଜଙ୍ଗଲରେ ବୃଦ୍ଧ ଜଣକ ଯୁବତୀଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲେ। ଏହି ଦୁଷ୍କର୍ମ ପରେ ଯୁବତୀ ଜଣଙ୍କ 8 ମାସର ଗର୍ଭବତୀ ହୋଇଥିବା ସମ୍ପର୍କୀୟ କକାଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ। ଏନେଇ ଯୁବତୀଙ୍କ ମା ଜାଣିବା ପରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଯୁବତୀଙ୍କର ବିଏନ୍ଏସ୍ ଆକ୍ଟ ଅନୁଯାୟୀ ବୟାନ ରେକର୍ଡ କରିଛି। ଯୁବତୀ ଜଣଙ୍କ ମୂକ ବଧିର ହୋଇଥିବାରୁ ତାଙ୍କ ଭାଷା ବୁଝିପାରୁଥିବା ଏକ୍ସପର୍ଟଙ୍କ ଦ୍ୱାରା ବୟାନ ରେକର୍ଡ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ପୁଲିସ ପୀଡ଼ିତାଙ୍କ ବୟାନକୁ ଆଧାର କରି ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କୁ ଆଠମଲ୍ଲିକ ଅଞ୍ଚଳରେ ଚଢ଼ାଉ କରି ଅଟକ ରଖି ତଦନ୍ତ ଚଳାଇଛି। Bureau report, Angul TV.